ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ବନ୍ଧୁ, ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ଗାଁ ନିକଟକୁ, ଯାହାର ନାମ ହେଉଛି ସିଆଳିଆ ଭିଲେଜ। ଆକ୍ଚୁଆଲି ପ୍ରସିଦ୍ଧ କ'ଣ ପାଇଁ ନା, ଏ ଗାଁରେ ଆକ୍ଚୁଆଲି ଯେଉଁ ଘର ଗୁଡ଼ିକ ଅଛି, ଘରେ କବାଟ ଝରକା ନାହିଁ ଏସବୁ ଗାଁରେ ଯେଉଁ ଅଛି। କାରଣ ଏ ଗାଁରେ ଗୋଟେ ଗ୍ରାମଦେବୀ ଅଛନ୍ତି। ଗ୍ରାମଦେବୀଙ୍କ ନାଁ ହେଉଛି ମା ଖରାଖାଇ। ତ ଆଙ୍କର ପୂର୍ବପୁରୁଷରୁ ହିଁ ବିଶ୍ୱାସ ଅଛି ଯେ ମାଆଙ୍କର ଘରର ଦ୍ୱାର ବନ୍ଧ ଉପରେ ବସିଛନ୍ତି, ସେଥିପାଇଁ ଆଙ୍କ ଘରର କୌଣସି ମାନେ କୌଣସି ଘରେ କବାଟ ଝରକା ନାହିଁ। ଆଉ ସେମାନଙ୍କ ଘରର ପ୍ରଥମ ଯେଉଁ ଦ୍ୱାରଟି ଥାଏ ସମସ୍ତଙ୍କର, ତ ସେଇଟା ଗୋଟେ ତାଟି ହିସାବରେ ଥାଏ, କାହିଁକିନା ଜୀବଜନ୍ତୁ କି ଗାଈ କୁକୁର ଛେଳି ନ ପଶିବା ପାଇଁ ଗୋଟେ ତାଟି ହିସାବରେ ଥାଏ। କିନ୍ତୁ ତାଙ୍କ ଘର ଭିତରେ ସାରା ଆଉ କୁଆଡ଼େ ବି କବାଟ ଝରକା ନଥାଏ, କାହିଁକିନା ତାଙ୍କର ବିଶ୍ୱାସ ରହିଛି ଯେ ମା ଖରାଖାଇ ଘରର ଯେଉଁ ଦ୍ୱାର ବନ୍ଧ ଉପରେ ବସିଥାନ୍ତି। ଆଉ ଏଇ ଗାଁରେ ଏମିତି ଚୋରି ଚକାରୀର କୌଣସି ବି ମାନେ କେସେସ୍ ଆସେନି। ଆପଣ ଜାଣିଥିବେ, ଆପଣଙ୍କ ଯଦି ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ଯଦି ଘରେ ତାଲା ନ ପକେଇ ଯିବେ ତାହେଲେ ଆପଣଙ୍କ ଘରେ ଚୋରି ହେଇଯିବ। କିନ୍ତୁ ଏଇ ଜାଗାରେ ସେମିତି କିଛି ହୁଏନି। ତ ମୁଁ ବେଶୀ କିଛି କହିବିନି। ଆମେ ବର୍ତ୍ତମାନ ଚାଲନ୍ତୁ ସେ ଗାଁ ନିକଟକୁ ଯିବା। ଗାଁ ନିକଟରେ ଯାଇ ମୁଁ ସବୁ ଜିନିଷ ଫ୍ଲାସ୍ କରିବି। ତ ଚାଲନ୍ତୁ। ମୋ ସାଙ୍ଗରେ ଆମର ଗାଉଁଲି ଟୋକା ଅଛି। ଗାଉଁଲି ଟୋକା ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାକୁ ଆସିଛୁ। ଆଉ ଆମେ ପାଖାପାଖି ସିଆଳିଆ ଭିଲେଜ ପାଖାପାଖି ପହଞ୍ଚି ଗଲୁଣି। ଆପଣ ଯଦି ସିଆଳିଆ ଭିଲେଜ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ ଲୋକେସନଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ପହଞ୍ଚି ପାରିବେ। ଆମେ ବର୍ତ୍ତମାନ ସିଆଳିଆ ଭିଲେଜ ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଭିଲେଜ ଭିତରକୁ ଏଣ୍ଟ୍ରି କରିବା ଆଉ ଭିଲେଜରେ କ'ଣ କ'ଣ ରହିଛି ତାଙ୍କର ସେ ଜାଗା ଗୁଡ଼ିକୁ ବୁଲି ବୁଲି ଦେଖିବା। ଚାଲ। ଆରେ, ଏ ଗାଁଟା ନା ସିଆଳିଆ ନା?
ହଁ।
ଆଉ ତମ ଠାକୁରାଣୀ କେଉଁଠି ଅଛନ୍ତି?
ସେ ସିଆଡ଼କୁ ଯାଅ।
ସିଆଡ଼କୁ ତ?
ହଁ।
ଗୋଟେ ମାନେ ଗାଁରେ ଦେଖିଲି ସତରେ ସବୁ ଘରେ ମାନଙ୍କରେ ସବୁ ଖାଲି ଗୋଟେ ଲେଖା ତାଟି ଅଛି, ଆଉ କବାଟ ଝରକା ଭିତରେ। ଭିତରକୁ ଟିକେ ଚାଲ। ହଁ, ଚାଲ। ତ ଦର୍ଶକ ବନ୍ଧୁ, ଆମେ ପୁରା ମାଆଙ୍କ ମନ୍ଦିର ଗଲୁ, ମାଆଙ୍କ ଦର୍ଶନ କଲୁ, କିନ୍ତୁ ସେ ଜାଗାରେ ନନାଙ୍କୁ ଯେଉଁ ପଚାରିଲୁ, ନନା କହିବାକୁ କିଛି ମନା କଲେ। କାରଣ ହେଉଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛନ୍ତି ଲୋକମାନେ, ଆଉ ସେମାନେ ମିଛ ସତ ବହୁତ କଥା କହୁଛନ୍ତି। ତ ସେଥିଲାଗି ସେ ନନା କହିଲେ କି ଆପଣ ଗାଁ ଭିତରୁ ଯାଇକି ଲୋକଙ୍କ ଠାରୁ ପଚାରି କିଛି ବୁଝି ନିଅନ୍ତୁ, କିନ୍ତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଅଛି। ୟୁଟ୍ୟୁବ୍ ଚ୍ୟାନେଲରେ ସେଥିଲାଗି ଆଜ୍ଞା, ଯଦି ଭାଇମାନେ ଆଦି ଆସୁଛ ନା, ଲୋକମାନଙ୍କୁ ସତ କଥା କୁହ, ମିଛ କଥା କୁହନି ନା। ଠିକ୍ କହିଲି ନା? ମିଛ କଥା କହିଲା ଫଳରେ କ'ଣ ହେବ ନା, ମିଛ ଜିନିଷଟା ଫ୍ଲାସ୍ ହେବ ଆଉ କିଛି ଲାଭ ହେବନି। ତମମାନଙ୍କର ନିଜର ଟିକେ TRP ପାଇଁ ତମେମାନେ ମିଛ କଥା ଦର୍ଶାଅନି, ଯାହା କହୁଛ ସତ କଥା କୁହ ଦର୍ଶକମାନଙ୍କୁ। ତ ସତ କଥା ହେଉଛି ଏଇଆ ଯେ ମାନେ ମାଆଙ୍କର ବିଶ୍ୱାସ ରହିଛି, ଗାଁ ଲୋକଙ୍କର ବିଶ୍ୱାସ ରହିଛି, ତାଙ୍କ ପୂର୍ବପୁରୁଷର ବି ବିଶ୍ୱାସ ରହିଛି। ତ ଗାଁରେ କୌଣସି ବି ଯେତେ ବି କବାଟ ମାନେ ଅଛି, ମାନେ ଯେଉଁ ଘର ଅଛି, ତାଙ୍କ ଦେହରେ କବାଟ ଝରକା ନାହିଁ। ତାଙ୍କର ବିଶ୍ୱାସ ରହିଛି ପୂର୍ବପୁରୁଷରୁ, ସେଥିଲାଗି ସେମାନେ ସେଇଟାକୁ ହିଁ ମାନି ଆସୁଛନ୍ତି। ଆଉ ଏବେ ଯେଉଁ ନୂଆ ନୂଆ କୋଠା ଘର ବନଉଛି, ତା ଦେହରେ ତ ଫ୍ୟାସନ୍ ପାଇଁ ଟିକେ ଟିକେ ବନଉଛନ୍ତି, କିନ୍ତୁ ଆଗରୁ ଯେତେ ଆମେ ବି ଗାଁରେ ଯେତେ ଘର ଦେଖିଲୁ, ତ ତା ଦେହରେ ସବୁ କବାଟ ଝରକା ନାହିଁ, କିନ୍ତୁ ଘରର ସାମ୍ନାରେ ଗୋଟେ ଛୋଟ ଲେଖା ଛୋଟ ଛୋଟ ତାଟି ଦିଆହେଇଛି, କାହିଁକିନା କୁକୁର, ଛେଳି, ମେଣ୍ଢା କି ଗାଈ ଏମାନେ ନ ପଶିବା ପାଇଁ। ତ ଯଦି ହେବ ଆମେ ଆଉ ଟିକେ ଗାଁ ବୁଲିକି ଭିତର ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଆପଣ ଯଦି ସମୟ ମିଳୁଛି ତାହେଲେ ନିହାତି ଭାବରେ ଏ ଜାଗାକୁ ଆସନ୍ତୁ, ଭଲ ଅଛି ଜାଗାଟି ଆଉ ଦେଖିବା ଲାୟକ ଗୋଟେ ଜିନିଷ। କି କିଛି ଗୋଟେ ସ୍ପେସିଫିକ୍ ରିଜନ୍ରେ ଜିନିଷଟି ଅଛି, ତ ଦେଖିବାକୁ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହିସାବରେ ଏ ଜାଗାଟି ମଧ୍ୟ ଅଛି। ଆଉ ମାଆଙ୍କର ମନ୍ଦିର ଯେଉଁ ଅଛି, ଆପଣମାନେ ମାଆଙ୍କୁ ସେଠି ଆସିକି ଦର୍ଶନ କରିପାରିବେ। ଆଉ ଏଇଟା ବି ବିଶ୍ୱାସ ରହିଛି ଯେ କି ଯାହାର କିଛି ବି ମନ ଥାଏ, କିଛି ବି ମନସ୍କାମନା ଥାଏ, ତ ଏ ଜାଗାରେ ଆସିକି ମାଆଙ୍କ ପାଖରେ ଆସିକି ମଥା ଟେକିଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ କହୁଛି। କେତେ ସତ କେତେ ମିଛ ଅଛି ତା ଦେହରେ ଆମେ ତ ଜାଣିନୁ, ତ କହିପାରିବୁନି କୌଣସି ଗ୍ୟାରେଣ୍ଟି ଦେଇ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଘର ଅଛି କିନ୍ତୁ ଏ ଜାଗାରେ କବାଟ ନାହିଁ, ଦେଖିପାରୁଥିବେ ଆପଣ। ଖାଲି ଗୋଟେ ତାଟି ଅଛି ସେ ଜାଗାରେ, ଗୋଟେ ତାଟି ଅଛି ଖାଲି। ଏଠି କୁକୁର, ଛେଳି, ମେଣ୍ଢା ନ ପଶିବା ପାଇଁ ତାଟି ଗୋଟେ ଲେଖା ଦିଆହେଇଛି। ସବୁ ଘରେ ସେମ୍। ମାଉସୀ, ଆପଣ ତ ପୁରୁଣା ବହୁତ, ଆପଣ ତ ଜାଣିଥିବେ। ମାନେ ଯେଉଁ ଗାଁରେ କ'ଣ ମାନେ ଯେଉଁ କବାଟ ଝରକା ରହୁନି, ମାନେ ମାଆଙ୍କର କିଛି ମହିମା ଅଛି ସେମିତି? ଓହୋ, ସେଇଟା ପୂର୍ବ କାଳରୁ ହିଁ ଅଛି। ଓହୋ।
ଆମେମାନେ ଆସିନଥିଲୁ ସେତେବେଳେ।
ଓହୋ ହୋ।
ତାଙ୍କ ପୂର୍ବ ପୂର୍ବରୁ ସେ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ଉଠେଇଲେ 400 500 ଲୋକ ପାଷ୍ଟର କରିବାନି। ସେ ପାଚ ପାଚ କରିବାନି, ତା ଯୋଉ କବାଟ ଉପରେ ବସେନି, ସେ କବାଟ ପଡ଼ିନଥିଲା ବୋଲି ସେ ଆଉ ଗଲାନି।
ଓହୋ।
ପୁଣି 1000 ଲୋକ କାନ୍ଧେଇଲେ, ସେ ଆଉ ଉଠିଲାନି। ପୁଣି ସେ କବାଟ ଯେମିତି ପଡ଼ିଲା, ପୁଣି 500 ଲୋକ ଟେକିଦେଲେ, ଯାଇ ବସିଲା।
ଓହୋ।
ଆଉ କ'ଣ କରିବା, ତାଙ୍କର ପୂର୍ବ ପୁରୁଷ ମାନୁଛନ୍ତି, ଆମେ କ'ଣ କରିବା?
ଆଜ୍ଞା ଆଜ୍ଞା।
ସିଏ ବି ସେଇଆ କହିଲା, ବୁଝିଲୁ? ସିଏ ବି କହିବା।
ଝରକା କବାଟ ନଥିଲା। ମୁଁ ଯେତେବେଳେ ଗାଁକୁ ଆସିନି, ମୋତେ ଲୋକ କହିଲେ ତ ଡର ମାଡ଼ିବନି? ଡର କାହିଁ ମାଡ଼ିବ? ଆଇଛନ୍ତି ଥରେ, ଯିବା ଥରେ।
ଆଜ୍ଞା।
ଆଉ ଡରିବା କାହିଁ? ଗାଁର ଲୋକ ନାହାନ୍ତି, ଯେ ଆଶ୍ରା ରହିଛନ୍ତି, ସିଏ ତ ହେଉଛି ବଡ଼।
ଆଜ୍ଞା।
ଆଉ ଡରିବ
ମାନେ ମାଆଙ୍କୁ ଏ ଜାଗାରେ ବେଶୀ ବିଶ୍ୱାସ କରୁଛନ୍ତି ତାଙ୍କରି।
ଇଏ ଜାଗାରେ ନୁହଁ, ଯେତେ ବାଟ ତାଙ୍କ ନାଁ ବିଖ୍ୟାତ।
ଆଜ୍ଞା। ମାନେ ଏମିତି ବି କିଛି ରହିଛି, ମାନେ ମନସ୍କାମନା କିଛି ପୂର୍ଣ୍ଣ ହବାର ମାଆଙ୍କ ପାଖରେ?
ନିଶ୍ଚିତ ହଉଛି।
ଆଜ୍ଞା।
ନିଶ୍ଚିତ ହଉଛି। ଦେଖୁଥିବ ନା, ଘଣ୍ଟ ଫଣ୍ଟ ଅନ୍ୟାନ୍ୟ ସବୁ ହଉଛି, ଖାଲି ମାଗଣା ଦଉଛନ୍ତି।
ଆଜ୍ଞା ଆଜ୍ଞା।
ମନସ୍କାମନା ନ ପୁରୁଛି ଯଦି ସେ ଦଉଛନ୍ତି କେମିତି?
ଆଉ ମାନେ ଏଇ ଯୋଉ ଗାଁରେ ଯୋଉ ମାଉସୀ କବାଟ ଝରକା ନାହିଁ, ତାର କିଛି
ବିକଳ୍ପ କିଛି ନାହିଁ।
ମାନେ କବାଟ ଝରକା ପୂର୍ବ ପୁରୁଷରୁ ହିଁ ନାହିଁ?
ପୂର୍ବ ପୁରୁଷରୁ ବି ନାହିଁ।
ଆଜ୍ଞା।
ତା ପାଇଁ ବିକଳ୍ପ କିଛି ନାହିଁ। ଏବେ ଏଇଠି ମାଙ୍କ ବେଢ଼ା କଲେ ପିଲା। ଆମ ପୁଅ ହେରିକା ବେଢ଼ା କଲେ। ବେଢ଼ା କରିସାରିଲା ପରେ ଯଜ୍ଞ କଲେ ସେଠି। ଯଜ୍ଞ କରିକି ଯାଇକି ସେଠି ଗିଲ୍ ଲଗେଇଲେ। ଗିଲ୍ ଲଗେଇଲେ କୁକୁର ଫୁକୁର ପଶନ୍ତି। କୁକୁର କ'ଣ ଜାଣିଛନ୍ତି, ଚଟାଚଟି କରନ୍ତି। ସେ କଥାକୁ ପିଲା କହିଲେ, ଯଦି ଆମେ ଗିଲ୍ ଲଗାଉଛୁ, ମାରିଦେଉଛୁ ମାରିଦେବୁ, ରଖିବୁ ରଖିବୁ। ଆଗେ ଯଜ୍ଞ କଲେ, ତାପରେ ଗିଲ୍ ଲଗେଇଲେ। ଲଗେଇ ସାରିଲା ପରେ ବର୍ଷେ 5 ବର୍ଷ ଖଣ୍ଡ ରହିଲେ ଅପେକ୍ଷାରେ, କିଛି ନାହିଁ। ତାପରେ ଇଏ ସବୁ ଯିଏ ଯେମିତି ଘର କଲେ।
ଓହୋ, ଏବେ ଲଗଉଛନ୍ତି।
ଲଗାଉଛନ୍ତି, ହେଲେ ବି ବନ୍ଧ କବାଟ ଲଗେଇବା।
ଏଇଟା କେତେ କେତେ ବର୍ଷ ହେଲାଣି?
ଘରେ ବନ୍ଧ କବାଟ ରହିବନି।
ବନ୍ଧ କବାଟ ଲାଗିବନି, ଝରକା ସବୁ ଫାଙ୍କା ନାହିଁ।
ଆଜ୍ଞା ହଁ।
ଏଇ କ'ଣ ସେଇ ଲଗେଇ ଦେଇଛନ୍ତି। ଏବେ ବିରାଡ଼ି ଫିରାଡ଼ି ପଶିବ, ଆଜିକାଲି ଦେଖୁନା।
ହଁ। ତ ଦର୍ଶକ ବନ୍ଧୁ, ମୁଁ ଯେତିକି ଗାଁର ଲୋକମାନଙ୍କ ସହିତ କଥା ହେଲି ଆଉ ଯେତିକି ବୁଝିଲି, ଗାଁରେ ମାଆଙ୍କର ଚଳପ୍ରଚଳ ସର୍ବଦା ସଦା ସର୍ବଦା, ମାନେ ସନ୍ଧ୍ୟା ସମୟରେ ମା ଗାଁରେ ଚଳପ୍ରଚଳ କରନ୍ତି। ଆଉ ମୁଁ ଗୋଟେ ଖତରନାକ ଜାଗାରେ ଛିଡ଼ା ହେଇଛି, ଟିକେ ଉପରକୁ ଯାଇ କହିବି। ଛାଡ଼ରେ, ଟିକେ ଆଗକୁ ଚାଲ। ଜାଗା ଦେଖୁଛନ୍ତି କେମିତି ହେଇଛି, ମସ୍ତ ପୋଲଟା ମସ୍ତ ବନା ହେଇଛି। ତ ଦର୍ଶକ ବନ୍ଧୁ, ମାନେ ଯେତିକି ମୁଁ ପୂର୍ବ ପୁରୁଷର, ମାନେ ପୁରୁଣା ଲୋକମାନଙ୍କ ସହିତ ଯେତିକି କଥା ହେଲି, ସବୁ ବାଇଟ୍ ତ ନେଇ ହେଲାନି, ଭିଡ଼ିଓ ନେଇ ହେଲାନି, କିନ୍ତୁ ଯେତିକି କଥା ହେଲି ସେମାନେ କହିବା କଥା ମାନେ ମାଆଙ୍କ ବିଶ୍ୱାସରେ ହିଁ ଗାଁଟି ଚାଲିଛି। ଆଉ ଯେତେ ଗାଁରେ ଟୋଟାଲ୍ 60ରୁ 70 ପରିବାର ଟୋଟାଲ୍ ଅଛନ୍ତି। ଆଉ ଯେତେବେଳେ ପୁରୁଣା ଲୋକମାନେ ଆସିଲେ, ତାଙ୍କ ସମୟରୁ ହିଁ, ମାନେ ବହୁ ପୁରୁଣା କାଳରୁ ହିଁ ଘର କୌଣସି ଘରେ କବାଟ ଝରକା ନାହିଁ। ଆଉ କବାଟ ଝରକା ନାହିଁ ମାନେ କବାଟ ବନ୍ଧ ନାହିଁ, ବନ୍ଧ ନଥିବ, ଝରକା ନଥିବ, ଖାଲି ଗୋଟେ ଲେଖା ତାଟି ଖାଲି ରହିଥିବ ଘରେ, ଆଉ କିଛି ନଥିବ। ଆଉ ଏବେ ଆଜିକାଲି ଯେଉଁମାନେ ସବୁ ଘର କରୁଛନ୍ତି, ସେମାନେ ନୂଆ ନୂଆ ଟିକେ ମଡ଼ର୍ଣ୍ଣ ବୋଲି ସେମାନେ ଟିକେ ଟିକେ ଗ୍ରିଲ୍ ଲଗେଇ ଦେଉଛନ୍ତି, କିନ୍ତୁ ମାଆଙ୍କୁ ସେଠି ପୂଜାପୂଜି କଲା ପରେ ହିଁ ଲଗାଉଛନ୍ତି। ଏମିତି କୌଣସି ପରମିସନ୍ ନାହିଁ କାହାକୁ। ଆଉ ଯଦି କିଏ ନ ମାନିକି ଯଦି ମାନେ କିଛି ଲଗେଇବ କବାଟ ଝରକା, ବହୁତ ପୁରୁଣା ଜଣେ କହିଲେ ମଉସା, କହିଲେ କି ବହୁତ ପୁରୁଣାରେ ଜଣେ ମାନି ନଥିଲେ, କବାଟ ଝରକା ଲଗେଇଥିଲେ, ତାଙ୍କର ମାନେ ଗାଁ ଭିତରେ ବାଘ କେଉଁଠୁ ଆସିବ? ବାଘ ପଶିକି ତାଙ୍କର ସବୁ ଗାଈ ଗୋରୁ ଛେଳି ମେଣ୍ଢାକୁ ସବୁ ଖାଇଗଲେ, ଆଉ ସେ ପୁରା ଘର ଫର ଦ୍ୱାର ଛାଡ଼ିକି ପଳେଇଲେ। ଏମିତି ବହୁତ ଗାଁର ମାନ୍ୟତା ରହିଛି ଆଉ ବହୁତ ପୁରୁଣା ପୁରୁଣା କଥା ସବୁ ରହିଛି। ତ ଆମେ ବି ଯେତିକି ଦେଖିଲୁ, ସବୁ ଘରେ ଆମେ ଦେଖିଲେ ନା ଲେଖା ହେଇଛି ମା ଖରା ଖାଇ ଭରସା, ସବୁ ଘରେ ଲେଖା ହେଇଛି। ମାନେ ସବୁ ଘରର ଦ୍ୱାର ବନ୍ଧରେ ସବୁଆଡ଼େ ଲେଖା ହେଇଛି ମା ଖରା ଖାଇ। ଏବେ ଯେଉଁ ବି ନୂଆ କୋଠା ଘର ବି ତିଆରି ହେଇଛି, ତା ଦେହରେ ବି ଲେଖା ହେଇଛି ମା ଖରା ଖାଇ ଭରସା କହି। ତ କିଛି ତ ଥିବ, ସେଥିଲାଗି ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଁକୁ ବୁଲେଇ ଦେଇଛୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ନିହାତି ଭାବରେ ଆସନ୍ତୁ। ମାଆଙ୍କ ପାଖରେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ବହୁତ ଜିନିଷ ରହିଛି, ବହୁତ ଜିନିଷ, ସବୁ ଜିନିଷ ତ ଗୋଟେ ଦିନରେ କ୍ୟାପଚର୍ କରିହେବନି କି ମିଳିପାରିବନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।